ନିର୍ବାଚନ ପୂର୍ବରୁ ବିଜେଡିର ମାଗଣା ଯୋଜନା ବର୍ଷା, ଭୋଟରକୁ ଜାବୁଡ଼ି ଧରିବାକୁ ବିଜେଡି ସରକାରର ଫ୍ରି ସ୍କିମ୍ ଜାଲ ଏବଂ ଲଗାତାର ସ୍କିମ୍ ଘୋଷଣା କରି ରାଜନୈତିକ ଫାଇଦା କେତେ ଦୂର ପାଇବ ବିଜେଡି, ତା ହୁଏତ ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ବିଗତ ଦିନରେ ପ୍ରତ୍ୟେକ ରାଜନୈତିକ ଦଳ ଏମିତି ଫ୍ରି ସ୍କିମ୍ ଘୋଷଣା କରି ଫାଇଦା ନେଇଛନ୍ତି ବା ରାଜନୈତିକ ମାଇଲେଜ ପାଇଛନ୍ତି। ଗତ 4 ଦିନରେ ପାଞ୍ଚ ପାଞ୍ଚଟି ଘୋଷଣା ମାଗଣା କରିସାରିଛନ୍ତି ରାଜ୍ୟ ସରକାର। ଆଜି ପୁଣି ମମତା ଯୋଜନା ସହାୟତା ରାଶିକୁ 2 ଗୁଣ ବଢ଼ାଇ 5000ରୁ 10,000କୁ କରିଛନ୍ତି। ଏହା ପଛରେ ହିତାଧିକାରୀଙ୍କ ପାଇଁ ଚିନ୍ତା ନା ପ୍ରକୃତରେ ଭୋଟର ଏକ ବାଧ୍ୟବାଧକତା ରହୁଛି? ବିଜେଡି ସରକାର ଏସବୁ ଫ୍ରି ସ୍କିମ୍ ଘୋଷଣା କରି କେତେ ଦୂର ରାଜନୈତିକ ଫାଇଦା ନେଇପାରିବ, ତାରି ଉପରେ ଆଜି ଆମେ ଆଲୋଚନା ରଖିଛୁ। ଭୋଟ ପୂର୍ବରୁ ମାଗଣା ବର୍ଷା। ତ 24 ବର୍ଷ ଲମ୍ବା ଶାସନ ପରେ ବି ବିଜେଡିକୁ କାହିଁକି ଆବଶ୍ୟକ ପଡୁଛି ଫ୍ରି ସ୍କିମ୍? ବିକାଶ ଆଉ ରୂପାନ୍ତରୀକରଣର କଥା କହୁଥିବା ବିଜେଡି ସରକାର ଭୋଟରଙ୍କୁ ଦେଉଛି କି ନିର୍ବାଚନୀ ଥୋପ? ଗ୍ରାଉଣ୍ଡରେ ସରକାରଙ୍କ ବିରୋଧରେ ରହିଥିବା ଜନ ଅସନ୍ତୋଷକୁ କାଉଣ୍ଟର କରିବାକୁ ଏସବୁ ମାଗଣା ସ୍କିମ୍ ଷ୍ଟ୍ରାଟେଜି ବା ରଣନୀତି କି? 24ରେ ବିଜେଡିର ଏହି ଫ୍ରି ସ୍କିମ୍ ରଣନୀତି କେତେ ଦୂର କାମ ଦେବ? ଭୋଟକୁ ଦୃଷ୍ଟିରେ ରଖି ବିଜେଡି ସରକାରର ଫ୍ରି ସ୍କିମ୍ ଜାଲ କି? ଯୋଜନା ପରେ ଯୋଜନା ଏକ ଆବଶ୍ୟକତା ନା ଏକ ରାଜନୈତିକ ବାଧ୍ୟବାଧକତା ବା ଭୋଟର ବାଧ୍ୟବାଧକତା ପରୋକ୍ଷରେ ଆପଣ କହିପାରନ୍ତି। ନିର୍ବାଚନ ବେଳେ କାହିଁକି ମନେ ପଡ଼େ ସବୁ ଫ୍ରି ସ୍କିମ୍ର ଘୋଷଣା? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ସିଧାସଳଖ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, ଯଦି ଆପଣ ଶୁଣିପାରୁଛନ୍ତି। ଆଉ କିଛି ବାକି ରହିଲା ନା ସରିଗଲାଣି ଏତିକି, ନା ଆଉ କିଛି ବାକି ଅଛି?
ନା, ମୁଁ ତ ଆଜି ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଯୋଉଟା କି ସାଧାରଣ ଜନତାଙ୍କ ପାଇଁ, ମହିଳା, ଯୁବକ, ଶିଶୁ ସମସ୍ତଙ୍କ ପାଇଁ ଗୋଟେ ଆବଶ୍ୟକତା ଥିଲା, ସେ ସବୁକୁ ଆଖି ଆଗରେ ରଖିକି ଅତି ସୁନ୍ଦର ଭାବରେ ସବୁ ଯୋଜନା ଗୁଡ଼ିକର ପ୍ରଣୟନ କରାଯାଇଛି। ଯେମିତି ଆମର ଭତ୍ତା ବୃଦ୍ଧି ଏକ ଜରୁରୀ ଆବଶ୍ୟକତା ଥିଲା, ମାତ୍ର 500 ଟଙ୍କା ବହୁତ କମ ହଉଥିଲା। ବର୍ତ୍ତମାନର ଦରଦାମ ବୃଦ୍ଧି, ମୂଲ୍ୟ ବୃଦ୍ଧି, ୟାକୁ ଆବଶ୍ୟକତାକୁ ଦେଖିକି ସେ ଦିଗରେ ପଦକ୍ଷେପ ନିଆଯାଇଛି।
ଦରଦାମ ବୃଦ୍ଧିକୁ ଦେଖିକି ଏଭଳି ନିଷ୍ପତ୍ତି ନା ଭୋଟର ଆବଶ୍ୟକତାକୁ ଦେଖିକି?
ମତେ ଟିକେ କହିବାକୁ ଦିଅନ୍ତୁ ଦି ପଦ। କେନ୍ଦୁପତ୍ର ଉପରୁ 18% GST କେନ୍ଦୁପତ୍ର ଉପରେ ଲଗେଇବା ହେଇଛି, କେନ୍ଦ୍ର ସରକାର ଲଗେଇଛନ୍ତି। ତାକୁ ଉଠେଇବା ପାଇଁ କି ବହୁବାର କେନ୍ଦ୍ର ପାଖରେ ଦାବି ଉପସ୍ଥାପନା କରିଛି, ରାଜ୍ୟ ସରକାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇକି ତା ଉପରେ 50% ବୋନସକୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଅନ୍ୟାୟ ବିରୁଦ୍ଧରେ ଏଇଟା ଗୋଟେ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବନି। ଯୋଉମାନେ କେନ୍ଦୁପତ୍ର ତୋଳିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତା ଉପରେ ଆମେ ଯଦି 18% GST ବସେଇବା, ୟାଠୁ ଆଉ ଦୁଃଖଦ ଘଟଣା କଣ ହେଇପାରେ?
ମ୍ୟାଡାମ, ଟିକେ ମୁଁ ଟିକେ ଇଣ୍ଟରଫିୟର କଲି ଏଠି, ଇଣ୍ଟରପ୍ଟ କରୁଛି ଯେ ଏତେ ଭଲ ସମ୍ପର୍କ ଭିତରେ ଆପଣ ପୁଣି ଦାବି ଏତେ ମାନେ ନେହୁରା ହେଇକିରି କରୁଛନ୍ତି କାହିଁକି ତାଙ୍କୁ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଯେ
ନା, ମୁଁ ବୁଝିପାରିଲିନି ମୋ କଥା। ଆପଣଙ୍କର ଏତେ ଭଲ ସମ୍ପର୍କ ଭିତରେ ଆପଣଙ୍କୁ ଦାବି ରଖିବା ପାଇଁ ଏତେ କସରତ କରିବାକୁ ପଡ଼ିବ?
ସେଇଠି ତ ଆଶ୍ଚର୍ଯ୍ୟର କଥା ଯେ ଆମର ଓଡିଶାର ଆଦିବାସୀ ମାନେ ଯୋଉମାନେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି କେବଳ କେନ୍ଦୁପତ୍ରକୁ ସଂଗ୍ରହ କରିକି ତାକୁ ବିକ୍ରି କରିକି, ତା ଉପରେ ଆମେ GST ଲଗେଇବାଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା, ସେଇଟା ମତେ ଟିକେ ମାନେ ମୁଁ
ଏଇ ଯୋଉ 19ରେ କିନ୍ତୁ ଏଇ ଯୋଉ କାଳିଆ ଯୋଜନା ଭଳି ଗୋଟିଏ ଯୋଜନା ଉପରେ ଭରସା ରହିଲାନି ଆପଣଙ୍କର, ସେଇଥିପାଇଁ ପ୍ରତ୍ୟେକ ବର୍ଗର ରୂପାନ୍ତରୀକରଣ ଖୋଜିଛନ୍ତି ଆପଣ।
ନିଶ୍ଚିତ। ଶୁଣନ୍ତୁ, ବର୍ତ୍ତମାନ ମମତା ଯୋଜନାରେ ମଧ୍ୟ ଆମେ 5000ରୁ ମା ମାନଙ୍କ ପାଇଁ, ମା ଏବଂ ଶିଶୁ ଏ ଉଭୟଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ତାଙ୍କର ଔଷଧ ଇତ୍ୟାଦି ବ୍ୟବହାର ପାଇଁ, ସେଥିପାଇଁ ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ତା ସହିତ ଆପଣ ଜାଣିଥିବେ, ଯୋଉ ଯୁବକ ଯୁବତୀ ମାନେ ତୃଣମୂଳ ସ୍ତରରେ ପଛରେ ପଡି ରହିଛନ୍ତି, ସେମାନଙ୍କ ପାଇଁ ସ୍ୱୟଂ ଯୋଜନା ମାଧ୍ୟମରେ ଆତ୍ମନିର୍ଭର ହବା ପାଇଁ ତାଙ୍କୁ କିଛି ସହାୟତା ଦିଆଯିବ, କିଛି
ସବୁ ନିର୍ବାଚନ ପୂର୍ବରୁ ବା 2-3 ମାସ ପୂର୍ବରୁ ମନେ ପଡେ କାହାକୁ କେମିତି ଆତ୍ମନିର୍ଭର କରିବେ, କାହାକୁ କେମିତି ସନ୍ତୁଷ୍ଟ କରିବେ, ଇଏ ସବୁ ନାଇଁ ସେଇଥିପାଇଁ। ଓକେ, ମୁଁ ବୁଝିଗଲି ମ୍ୟାଡାମ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। କମ ସମୟ ଭିତରେ ଆମେ ଆଲୋଚନାକୁ ସାରିବାକୁ ପଡିବ, ତେଣୁ ସମସ୍ତଙ୍କୁ ମୁଁ ସୁଯୋଗ ଦେବା ଉଚିତ ମନେ କରୁଛି। କେଉଁ ବର୍ଗ ଆଉ ବାକି ରହିଲେନି? ବିରଞ୍ଚି ତ୍ରିପାଠୀ, କଣ କରିବେ ଆଗକୁ ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସର୍ଭେ ଯେତେବେଳେ ଆସିଛି, ସର୍ଭେରେ ଜଣାପଡୁଛି ଯେ ଦ୍ରୁତ ଗତିରେ କାହାର ଲୋକପ୍ରିୟତା ଓଡ଼ିଶାରେ କମୁଛି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର। ଗତ ଦେଢ଼ ବର୍ଷ ଭିତରେ 26%ର ତାଙ୍କର ଲୋକପ୍ରିୟତା ବର୍ତ୍ତମାନ କମିବା ଆରମ୍ଭ ହୋଇଛି। କୌଣସି ଗାଁ ଗହଳିକି ଯାଆନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ପ୍ରବଳ ଆକ୍ରୋଶ ଆଜି ଦେଖାଦେଇଛି। ଏବଂ ଯୋଉ କଥା ସିପ୍ରା ମ୍ୟାଡାମ କହିଲେ, ମୁଁ ତାକୁ ମନେ ପକେଇ ଦଉଛି। 2009 ପରବର୍ତ୍ତୀ ଅବସ୍ଥାରେ ଯେତେ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ଯୋଜନା ଘୋଷଣା କରିଛନ୍ତି, ଅଧିକାଂଶ ଯୋଜନା ଘୋଷଣା ସହିତ ମୃତ୍ୟୁବରଣ କରିଛନ୍ତି। ଯାହା ବାକି ରହିଛନ୍ତି, ନିର୍ବାଚନ ପରେ ତା ସମାପ୍ତ ହୋଇଛନ୍ତି। ମୁଁ ଉଦାହରଣ ଦେବା ପାଇଁ ଚାହେଁ, ଏଇ ସରକାର ନା କର୍ପସ ଫଣ୍ଡ ଗଠନ କରିଥିଲା, ଚିଟଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର। କୁଆଡ଼େ ଗଲା ସେ 300 କୋଟି ଟଙ୍କା? କାହିଁକି ଜଣେ ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତ ବାଲା ଗୋଟିଏ ମଧ୍ୟ ପଇସା ପାଇଲେ ନାହିଁ? ତାର ଉତ୍ତର ଦେଇପାରିବେ?
ଏ ରାଜନୈତିକ ଫାଇଦା ମିଳୁଛି ନା ନାହିଁ?
ଗତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ପିଠା ଯୋଜନା କରିଥିଲେ, କୁଆଡ଼େ ଗଲା ସେ ପିଠା ଯୋଜନା? ଆଜି କୋଉଠି ଅଛି? ମୁଖ୍ୟମନ୍ତ୍ରୀ ପୁରୀରେ ଘୋଷଣା କରିଥିଲେ, 10,000 ଟଙ୍କା ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାରେ କାହା କେହି କମ କରିପାରିବେନି।
ଯେ ଆପଣ ସୁଯୋଗ ଦେଖିକିରି ଘୋଷଣା କାହିଁକି କରୁନାହାନ୍ତି?
କାହିଁକି ଦଶ ହଜାର ଟଙ୍କା ମିଳୁନାହିଁ? କୁଆଡ଼େ ଗଲା ବିଜୁ ଯୁବ ବାହିନୀ?
ନାଇଁ, ଏସବୁ ରାଜନୈତିକ ଫାଇଦା ଦଉଛି କି ନାହିଁ ବିରଞ୍ଚି ତ୍ରିପାଠୀ?
ଦେଖନ୍ତୁ, ତାତ୍କାଳିକ ଭାବରେ ଦଉଛି ଏବଂ ଓଡ଼ିଶା ଲୋକ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ ବିଭିନ୍ନ ନିର୍ବାଚନ ଆସିବା ସମୟରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରକାର ନାଟକ କରୁଛି। ସେ ବୁଝିଯିବା କାରଣରୁ, ଆଜି ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ଥିବା କାରଣରୁ ସର୍ଭେ ମଧ୍ୟ ଦେଖାଉଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରାଫ ଦ୍ରୁତ ଗତିରେ ନିମ୍ନଗାମୀ ହେଉଛି। ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯୋଉ ଜିଏସଟି କଥା କହିଲେ କେନ୍ଦୁପତ୍ର ଉପରେ, ଆଜ୍ଞା, ଏମାନେ ଜିଏସଟି କାଉନସିଲ ରେ ନିଷ୍ପତ୍ତି ହୁଏ। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅର୍ଥମନ୍ତ୍ରୀ ସେ ଜାଗାରେ ଉପସ୍ଥିତ ରୁହନ୍ତି। ୟାଙ୍କର ଦିନେ ମଧ୍ୟ କୌଣସି ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଉପସ୍ଥିତ ଜିଏସଟି କାଉନସିଲରେ ଅଛନ୍ତି, ଦିନେ ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି? ଦିନେ? ଆଜି ଟିଭି ମିଡିଆରେ କହିଦେବେ। କାହିଁ ଯେତେବେଳେ ଜିଏସଟି ର ସେୟାର ପାଉଛି ଓଡ଼ିଶା, କାହିଁ ସେତେବେଳେ ତ ମନା କରୁନାହାନ୍ତି ଆମେ ଏତେ ସେୟାର ନବୁ?
ସନ୍ଦୀପ ମିଶ୍ର, ଫ୍ରି ବ୍ରିଜ
ତେଣୁ ଏ ଡବଲ ଷ୍ଟାଣ୍ଡାର୍ଡ କଥା କମ ସେ କମ ବିଜୁ ଜନତା ଦଳ ବନ୍ଦ କରୁ।
ଓକେ, ସନ୍ଦୀପ ମିଶ୍ର, ଫ୍ରି ବିଜ୍ର ପର୍ବ ପୁଣି ଥରେ ଆରମ୍ଭ ହୋଇଗଲା। ନିର୍ବାଚନ ସମୟରେ ବା ନିର୍ବାଚନ ପାଖେଇଲେ ଇଏ ଗୋଟେ ବାଧ୍ୟବାଧକତା ହୋଇଯାଏ କି ବା କମ୍ପଲସନ ହୋଇଯାଏ କି?
ଦେଖନ୍ତୁ, ଏଇ ଯୋଉ ଫ୍ରି ବିଜ୍ କଥା କହୁଛନ୍ତି, ଏଇଟା ଗୋଟେ ଭାରତବର୍ଷରେ ନିର୍ବାଚନ ପରେ ନିର୍ବାଚନ ପ୍ରାୟ ସବୁ ଦଳ ଉଣା ଅଧିକ ଏଇଭଳିଆ ସବୁ ଫ୍ରି ବିଜ୍ ବାଣ୍ଟିବାରେ ଆରମ୍ଭ କରୁଛନ୍ତି। କାରଣ ସବୁ କଥା ଭାରତ ଗଣତନ୍ତ୍ରରେ ଗୋଟେ ଭୋଟ ଉପରେ ନଜର ରଖିକି ସବୁ ସରକାର ସବୁ ନିଷ୍ପତ୍ତି ନେଉଛନ୍ତି, ଯୋଉଟା ଗୋଟେ ଗୋଟେ ସମୟରେ ହୁଏତ ସେଟା ଯେଉଁମାନେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁଛନ୍ତି, ଫିସ୍କାଲ ପ୍ରୁଡେନ୍ସ କଥା କହୁଛନ୍ତି, ଏଇଟା ଫିସ୍କାଲ ପ୍ରୁଡେନ୍ସର ନର୍ମକୁ ଖିଲାପ କରୁଛି। କାରଣ ଆପଣ ଟଙ୍କା ଅଛି ବୋଲି ସବୁ ବାଣ୍ଟି ଦେବେ, ସେଇଟା ଉଚିତ ନୁହେଁ। କିନ୍ତୁ ନିର୍ବାଚନ ପରେ ନିର୍ବାଚନ ଆମ ସବୁ ବିଭିନ୍ନ ରାଜ୍ୟରେ ଆମେ ସେ କଥା ଦେଖୁଛୁ, ଓଡ଼ିଶାରେ ମଧ୍ୟ ଦେଖୁଛୁ, ଯୋଉଟାକି ଗୋଟେ କମ୍ପିଟେଟିଭ ପପୁଲିଜମ ବୋଲି କୁହାଯାଇପାରେ ବା ଗୋଟେ ପ୍ରତିଯୋଗିତା ହେଉଛି, କେମିତି ଆପଣ ପପୁଲାର ସ୍କିମ୍ ସବୁ ଘୋଷଣା କରିବେ ଆଉ ଲୋକମାନଙ୍କୁ ପ୍ରଭାବିତ କରି ଭୋଟ ହାତେଇବେ। ସେଇଟା ବିଜୁ ଜନତା ଦଳ ଓଡ଼ିଶାରେ କରୁଥାଇପାରେ, ଭାରତୀୟ ଜନତା ପାର୍ଟି ବି 2019 ନିର୍ବାଚନ କେନ୍ଦ୍ର ସରକାର ବି ସେଭଳିଆ ସ୍କିମ୍ ସବୁ ଘୋଷଣା କରୁଥିଲେ ଆମେ ଦେଖିଛୁ। ଅଲଗା ରାଜ୍ୟରେ ବି, ଅନେକ ରାଜ୍ୟରେ ଅଲଗା ଯୋଉ ଦଳର ସରକାର ସବୁ ଅଛନ୍ତି, ସେମାନେ ବି ସେଭଳିଆ କରୁଛନ୍ତି। ତାକୁ ନେଇକି ଅନେକ ବିତର୍କ ହେଉଛି, ରାଜ୍ୟ ସ୍ତରରେ ହେଉଛି, କେନ୍ଦ୍ର ସ୍ତରରେ ହେଉଛି। କିନ୍ତୁ ଏଇଟା ଗୋଟେ ଓଡ଼ିଶା ଖାଲି ପରିପ୍ରେକ୍ଷୀରେ ନୁହେଁ, ସାରା ସର୍ବଭାରତୀୟ ସ୍ତରରେ ଏଇଟା ଗୋଟେ ଏବେ ଟ୍ରେଣ୍ଡ ହେଇଯାଇଛି।
ଓକେ, ତ ଫ୍ରି ସ୍କିମ୍ ବା ଫ୍ରି ଘୋଷଣା ଯାହା କରାଯାଉଛି, ମାଗଣାରେ ଯେଉଁ ଘୋଷଣା କରାଯାଏ, ଇଏ ଏକ ଭୋଟ ଆଣିଥାଏ। ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରଭାବ ୟାର ଥାଏ ବା ଇଏ ଗୋଟେ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଇଏ ଭୋଟ ଆଣେ, ଯୋଜନା ଭୋଟ ଆଣେ। ଏହା ବହୁତ ଭୋଟ ବା ବହୁତ ନିର୍ବାଚନ ପ୍ରମାଣିତ କରିଦେଇଛି।
ନିହାତି ତାର ଗୋଟେ ପ୍ରଭାବ ନିହାତି ଭାବରେ ରହୁଛି, କାରଣ ଆପଣ ଯେତେବେଳେ ସବୁ ଶ୍ରେଣୀର ଲୋକମାନଙ୍କୁ ପ୍ରଭାବିତ କରିବାକୁ ଆପଣ ଯେତେବେଳେ ସବୁ ସ୍କିମ୍ ଘୋଷଣା କରୁଛନ୍ତି ଆଉ ଆପଣ ସରକାରୀ ତହବିଲରୁ ସବୁ ପ୍ରକାର ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆଜିକାଲି ହେଇଗଲାଣି, ଡାଇରେକ୍ଟ ଟଙ୍କା ଆପଣ ଦେଇ ଦେଉଛନ୍ତି ଯେଉଁମାନେ ହିତାଧିକାରୀ, ଗୋଟେ ଲାଭାର୍ଥୀ ମଡେଲ ଆସିଗଲାଣି। ଆଉ ଲାଭାର୍ଥୀ ମାନଙ୍କୁ ନିର୍ବାଚନର କିଛି ପୂର୍ବରୁ ଆପଣ ଯଦି ଟଙ୍କା ବଣ୍ଟନ କରିଦେଉଛନ୍ତି ବିଭିନ୍ନ ଉପାୟରେ, ତାହେଲେ ନିହାତି ସେଇଟା ଭୋଟ ଉପରେ ଗୋଟେ ପ୍ରଭାବ ପଡୁଛି। ଆଉ ଯିଏ ସରକାରରେ ରହୁଛନ୍ତି, ସେଇଟା ତାଙ୍କ ପାଇଁ ନିହାତି ଗୋଟେ ଫାଇଦା ହେଉଛି। ଏଇଟା ଗୋଟେ ଅସ୍ତ୍ର ଭାବରେ କାର୍ଯ୍ୟ କରୁଛି।
ଓକେ, ସିପ୍ରା ମ୍ୟାଡ଼ାମ, ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ। ଆପଣ ଅସ୍ତ୍ର ଭଳିଆ ବ୍ୟବହାର କରୁଛନ୍ତି, ଯେହେତୁ ଆପଣଙ୍କ ପାଖରେ ସ୍କୋପ୍ ଅଛି।
ତେଣୁ ଟାଇମିଂ ଦେଖିକିରି ଆପଣ ଏଭଳି ଯୋଜନା ସବୁ ଘୋଷଣା କରାଯାଉଛନ୍ତି, କାରଣ ଗ୍ରାଉଣ୍ଡରେ ଅସନ୍ତୋଷ ଅଛି, ଫେଭରେବଲ କଣ୍ଡିସନ ଯେତେବେଳେ ନଥାଏ ଗୋଟେ ସରକାର ଏଇଭଳି ଫ୍ରି ସ୍କିମ୍ ଆଣିବାକୁ ବାଧ୍ୟ ହୋଇଥାଏ।
ନା, ଯୋଉ ଶବ୍ଦଟି ବ୍ୟବହାର କଲେ ଅସ୍ତ୍ର ବୋଲି, ସେଟା ଅସ୍ତ୍ର ନୁହେଁ। ତାର ପ୍ରକୃତ ଶବ୍ଦ ହଉଛି ସେବା। ସେଟା ହଉଛି ଆବଶ୍ୟକତା ଅନୁସାରେ
ସେବା କଣ ଏଇ 2-3 ମାସ ପୂର୍ବରୁ ମନେ ପଡେ?
ନା, 2-3 ମାସ ପୂର୍ବରୁ ନୁହେଁ। ଆମେ ତ ନିରନ୍ତର ଭାବରେ ସବୁବେଳେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଯୋଜନା, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ପାଇଁ, ମା ଶିଶୁର ସ୍ୱାସ୍ଥ୍ୟ ରକ୍ଷା ପାଇଁ,
ମା ଶିଶୁର କଥା ଆପଣ କହୁଛନ୍ତି, କିନ୍ତୁ ଲଗାତାର ଭାବରେ 4-5ଟି ଯୋଜନା ଏକଦମ 2-4 ଦିନ ଭିତରେ କେମିତି ଘୋଷଣା କରନ୍ତି?
କରି ଆସିଛୁ ଆଜି ପର୍ଯ୍ୟନ୍ତ।
ସିପ୍ରା ମ୍ୟାଡାମ, କିଛି 2-3 ଦିନ ଭିତରେ ଆପଣ 5-5ଟି ଘୋଷଣା କରିବେ ତ ଲୋକ ତ ପ୍ରଶ୍ନ ଉଠେଇବେ ଯେ ଟାଇମିଂକୁ ନେଇକି ପ୍ରଶ୍ନ ବି ଉଠିବ ନା?
ନା, ଶୁଣନ୍ତୁ, ଏବେ 2-3 ଦିନ ଯୋଉଟା ହେଇଛି, ବିଶେଷ କରି ଆମେ ଯୁବକ ମାନଙ୍କ ପାଇଁ ଯୋଉ ସ୍ୱୟଂ ଯୋଜନା କଥା ଆପଣ କହିପାରନ୍ତି, ଯୋଉଥିରେ କି ଆମେ ବିଶେଷ କରି ଯୋଉ ଯୁବକ ଯୁବତୀ ମାନେ ନିଜେ ଆତ୍ମନିର୍ଭର ହବାକୁ ଚାହୁଁଛନ୍ତି, ତାଙ୍କୁ କିଛି ସହାୟତା ପ୍ରଦାନ କଲେ ସେମାନେ ଯଦି ଆଗକୁ ଯାଇପାରିବେ, ନିଶ୍ଚୟ ତାଙ୍କ ପାଇଁ ଏଇଟା ଗୋଟେ ସହାୟକ ହବ।
ନାଇଁ, ଦୀର୍ଘମିଆଦୀ ଭାବେ ଗରିବ କଲ୍ୟାଣର କଥା ଚିନ୍ତା କାହିଁ ଆପଣ କରୁନାହାନ୍ତି? ଏ କଥାକୁ କିଏ ମନା କରୁଛି ଆପଣ?
ଆଗରୁ ମଧ୍ୟ କରି ଆସିଛୁ ଆଜି ପର୍ଯ୍ୟନ୍ତ। ଇଏ ଆଉ ଗୋଟେ
ଏଇ ଯୋଉ ଭତ୍ତା ବଢେଇବା କଥା ଆପଣ କହୁଛନ୍ତି, ଏ ଅସୁବିଧା ତ ଆଜି ସୃଷ୍ଟି ହୋଇନି ନା, ଆଜି ଜେନେରେଟ ହେଇନି ନା, ଇଏ ତ ଲଗାତାର ଭାବରେ ଏ ସମସ୍ୟା ରହିଛି।
ଆଜି ହେଇନାହିଁ, କିନ୍ତୁ ଯୋଉ ସମୟରେ ବି କରାଯାଇଛି ୟାକୁ ଆପଣ ସ୍ୱାଗତ କରିବା।
ଓକେ, ଏସବୁ ଯୋଜନାକୁ ନେଇକରି ଆପଣଙ୍କ ପ୍ରଶ୍ନ ନା ବିରଞ୍ଚି ତ୍ରିପାଠୀ ଟାଇମିଂକୁ ନେଇକି ପ୍ରଶ୍ନ? ଓନ୍ଲି ଭୋଟ ବା କେବଳ ଭୋଟକୁ ଦେଖିକିରି ଏଭଳି ଘୋଷଣା କାହିଁକି କରାଯାଉଛି ବୋଲି ଭାବୁଛନ୍ତି ବିରଞ୍ଚି ତ୍ରିପାଠୀ, ଯୋଉ କଥା ସିପ୍ରା ମ୍ୟାଡାମ ବି କହୁଛନ୍ତି?
ଆଜ୍ଞା, ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା ତାହେଲେ କେନ୍ଦ୍ର ସରକାର ଦଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଠିକ ଭାବରେ ଲଗାଉଥାନ୍ତେ। ଏଇ ସରକାର ନା ଗତ ବିଧାନସଭା ସେସନରେ ସିଏଜି ରିପୋର୍ଟ ଦାଖଲ କରିଥିଲେ, 5,48,000 ଘର ଯୋଉଟା ଭୂମିହୀନଙ୍କ ପାଇଁ ମିଳିଥିଲା, ଏମାନେ ଭୂମିହୀନକୁ ଜାଗା ନ ଦେଇଥିବା କାରଣରୁ ଫେରିଗଲା। ୟାର ଉତ୍ତର ଦେବେ କି ନାହିଁ ଓଡ଼ିଶାବାସୀଙ୍କୁ, ଗରିବ ଲୋକଙ୍କୁ? ୟାର ଉତ୍ତର ଦେବେ କି ନାହିଁ ଯେ ଆଦିବାସୀ ଭାଇମାନଙ୍କ ପାଇଁ, ଅନୁସୂଚିତ ଜାତିର ଭାଇମାନଙ୍କ ପାଇଁ ଯୋଉ ପଇସା ଆସିଥିଲା, ସ୍କଲାରସିପ ପଇସା, ତା ଦେହକୁ ମଧ୍ୟ ଦୁର୍ନୀତି କରିଦେଲେ।
ଆପଣ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ଗିରିରାଜ ସିଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ, କୁଆଡେ ଗଲେ?
ତାହେଲେ କମ ସେ କମ ଏ ଗରିବ ଲୋକଙ୍କର ଯୋଉ ସ୍କଲାରସିପ ପଇସା, ବାସର ପଇସା, ବାସ ଯୋଗେଇବାର ବ୍ୟବସ୍ଥା ଏମାନେ କରିବା କଥା। ଏମାନଙ୍କର ଅଯୋଗ୍ୟତାକୁ ଲୁଚେଇବା କାରଣ ପାଇଁ ଏ ପ୍ରକାର ନାଟକ କରୁଛନ୍ତି। ମୁଁ ଆଉ ଗୋଟେ କଥା କହୁଛି ଆଜ୍ଞା, କେନ୍ଦ୍ର ସରକାର ଚାଉଳ ଦଉଛନ୍ତି 5 କେଜି ଲେଖେ ପ୍ରତି ବ୍ୟକ୍ତିକୁ ଦଉଛନ୍ତି ଓଡ଼ିଶାରେ 3 କୋଟି 26 ଲକ୍ଷଙ୍କ ପାଖରେ। ଓଡ଼ିଶା ସରକାର କଣ କରିଛନ୍ତି? ବ୍ୟାଗ ଦେଇଛନ୍ତି ଗୋଟେ ପରିବାରକୁ 2-2ଟା ବ୍ୟାଗ। ଗୋଟେ ଯୌଥ ପରିବାରରେ ଯଦି 10 ଜଣ ପରିବାର ମାନେ ଉପଭୋକ୍ତା ହେଲେ 50 କେଜି ଚାଉଳ ସେ ଘର ପାଉଛି।
1000 ଟଙ୍କା ଦିଆଯିବ କି ନାହିଁ?
50 କେଜି ଚାଉଳ 2ଟା ବ୍ୟାଗରେ ଆଣିବେ, 1000 ଟଙ୍କା କେତେ ଦିନ ପର୍ଯ୍ୟନ୍ତ ଦେବେ? କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ଦେବେ।
ଆପଣ ଅପେକ୍ଷା କରନ୍ତୁ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇନି, ପୁଣି ନୂଆ ନୂଆ କସରତ ଚାଲିଛି କି ନାହିଁ?
ତେଣୁ ଇଲେକ୍ସନକୁ ଦେଖିକିରି ଏ ଥୋପ ଯୋଉ କରୁଛନ୍ତି, ଲୋକ ଜାଣି ସାରିଛନ୍ତି। ସେଇ କାରଣରୁ ଗ୍ରାଫ କମିଛି, ସେଇ କାରଣରୁ ଲୋକ ମନ ପରିବର୍ତ୍ତନ କରିଛନ୍ତି। ରାଜନୈତିକ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ବିଜୁ ଜନତା ଦଳ ବିପକ୍ଷରେ। ସେ ଦୃଷ୍ଟିରୁ ସେଇ ଡରରେ ଏମାନେ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ପରିସ୍ଥିତି ତାଙ୍କର।
ଝୋଟ ବ୍ୟାଗକୁ ନେଇକି ପ୍ରଶ୍ନ କଲେ ବୋଲି ତୁରନ୍ତ ଆପଣ 1000 ଟଙ୍କା ଦେଲେ, ଆଜି ପୁଣି କହୁଛନ୍ତି ଯେ ଆଜି ପୁଣି କିଛି ଅସୁବିଧାର କଥା ଉଠାଉଛନ୍ତି ସିପ୍ରା ମ୍ୟାଡାମ, କାଲି କିଛି ନୂଆ ଘୋଷଣା ହବ କି ନାହିଁ?
ନା, ମୁଁ ତ କହିବି, ମୁଁ ତ ଅନୁରୋଧ କରିବି ବିଜେପିର ମୁଖପାତ୍ର ସେ ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ ଅଳ୍ପ ଦିନ ଭିତରେ ଜନସାଧାରଣଙ୍କର ମତାମତ ଆସିଯିବ ଏବଂ ସେଇ ସମୟରେ ସେ ଯୋଉ ଆଜି ଦିନରେ ଯାହା କହିଛନ୍ତି ସେଇ କଥାକୁ ସେଇଦିନ ଆପଣ ଆଉ ଥରେ ବଜେଇବେ ଓଟିଭିରେ ଯେ କେମିତି ଗ୍ରାଫ କମିଛି ବୋଲି ସେ କହୁଛନ୍ତି। ମତେ ତ ଲାଗୁଛି
ଆପଣ ଏଇ କିଛି ସମୟ ପୂର୍ବରୁ ସିପ୍ରା ମ୍ୟାଡାମ କହିଲେ ଆମେ ବିକାଶ କରୁଛୁ, ରୂପାନ୍ତରୀକରଣର କଥା ଆପଣ ବାର ବାର କହୁଛନ୍ତି, ତାହେଲେ ଠିକ ନିର୍ବାଚନର ମାସେ ଦେଢ଼ ମାସ 2 ମାସ ପୂର୍ବରୁ ଘୋଷଣା ହେବାର ଆପଣ କାହିଁକି ଏସବୁ ନିର୍ବାଚନୀ ଥୋପ ଦଉଛନ୍ତି?
ନା, ଏଗୁଡ଼ା ଆଦୌ ନିର୍ବାଚନୀ ଥୋପ ବୋଲି ଆପଣ ଭାବନ୍ତୁ ନାହିଁ। ମୁଁ ଗୋଟେ ଶବ୍ଦ ବ୍ୟବହାର କଲି ପରା ଆପଣଙ୍କୁ ଯେ ଆବଶ୍ୟକତା ଅନୁଯାୟୀ ହିଁ ଆମର ଯୋଜନା ସବୁବେଳେ କରାଯାଇଥାଏ, ଲୋକଙ୍କର ଆବଶ୍ୟକତା ଅନୁଯାୟୀ। ତେଣୁ ସେଇଟାକୁ କେବେ ବି ଆପଣ ଅସ୍ତ୍ର ବା ଥୋପ ବା ଏଇଭଳି ନେଗେଟିଭ ଟର୍ମସ ଆମେ ଏଥିପାଇଁ ୟୁଜ କରିପାରିବା ନାହିଁ। ଆମେ ସ୍ପଷ୍ଟ ଭାବରେ କହିବା ଜନସାଧାରଣଙ୍କର
ମୁଁ ସିପ୍ରା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରୁଛି, ସେ ଗୋଟିଏ ଯୋଜନା କୁହନ୍ତୁ ଯାହା ଓଡ଼ିଶା ସରକାର ପ୍ରଚଳିତ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ ଭାବରେ କାର୍ଯ୍ୟକାରୀ ହେଉଛି? ଗୋଟେ ଆପଣ କହିପାରିବେ ନାହିଁ।
ଏମିତି କିଛି ସବୁଠୁ
ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା ଧୋକା ଦେଇଛନ୍ତି,
ହଁ, ଓକେ,
କହୁଛି ଗୋଟିଏ
ଧୋକା ଦେଇଛନ୍ତି। ତେଣୁ ଏ
ହଁ,
ଯୋଜନା ଆପଣ
ପ୍ରକାର
କହିଦିଅନ୍ତୁ,
ଜାଣିବାକୁ ଚାହୁଁଛନ୍ତି, ଶୁଣନ୍ତୁ ବିରଞ୍ଚି ଭାଇ,
ଧୋକାବାଜ ସରକାରକୁ ଓଡ଼ିଶାବାସୀ ଦୂରେଇବା ପାଇଁ ମାନସିକ ପ୍ରସ୍ତୁତ କରିସାରିଲେଣି।
ଶୁଣି ଦିଅନ୍ତୁ। ସେ ଗୋଟେ ଯୋଜନା କ'ଣ, ପାଞ୍ଚଟି ଯୋଜନା କୁହନ୍ତୁ, ଗୋଟିଏ ଯୋଜନା ଆଗ କୁହନ୍ତୁ।
କୁହନ୍ତୁ, କହିଦିଅନ୍ତୁ ଗୋଟେ ଯୋଜନା
ଗୋଟିଏ ଯୋଜନା ଆପଣ ଶୁଣନ୍ତୁ।
ହଁ,
ଖାଦ୍ୟ ସୁରକ୍ଷାରେ ଆମେ ଯୋଉ ଚାଉଳ ପ୍ରଦାନ କଲୁ, ସେ ଯୋଜନା
ହୁଁ
କୋଉଠି ଦଉଛନ୍ତି, କେତେ ଲୋକଙ୍କୁ ଦଉଛନ୍ତି, ତାର ହିସାବ ଦିଅନ୍ତୁ।
କେବେଠାରୁ ଆରମ୍ଭ ହେଇଛି କୁହନ୍ତୁ?
ହୁଁ
ଆଜି ପର୍ଯ୍ୟନ୍ତ ବି ସେ ଅଛି।
କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଦଉଛି ଓଡ଼ିଶାରେ ମାଗଣାରେ।
ହୁଁ ଓକେ,
ଆପଣ କେତେ ଲୋକଙ୍କୁ ଦଉଛନ୍ତି ଟିକେ କହିଦିଅନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଶୁଣନ୍ତୁ,
କୁହନ୍ତୁ।
3 କୋଟି ତିନି କୋଟି
ଆପଣଙ୍କର ତ ତୁଳନା କରିବେ। 3
26 ଲକ୍ଷ।
26 ଲକ୍ଷ ଲୋକଙ୍କୁ,
କୋଟି 26 ଲକ୍ଷ ସଂଖ୍ୟା ମନେ ରଖନ୍ତୁ।
ହୁଁ ହୁଁ ଆଜ୍ଞା,
ଶୁଣନ୍ତୁ, 3 କୋଟି 26 ଲକ୍ଷ ଲୋକଙ୍କୁ ଯେବେଠାରୁ ଆମର ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେଇଛି, ସେବେଠାରୁ ମଧ୍ୟ ଏଇଭଳି ଅନ୍ନ ପ୍ରଦାନ କରାଯାଉଛି, ଖାଦ୍ୟ ପ୍ରଦାନ କରାଯାଉଛି, ଆଜି ପର୍ଯ୍ୟନ୍ତ କରାଯାଉଛି, ଆ ପରେ ମଧ୍ୟ ସେ
ହୁଁ ହୁଁ ହୁଁ
କିଏ କରୁଛି?
କରାଯିବ। କେବେ ବି
ଓକେ। ସନ୍ଦୀପ ମିଶ୍ର, ଏଇ ସବୁ ଫ୍ରି ସ୍କିମ୍ ବା ଫ୍ରି
ଓଡ଼ିଶା ସରକାର କରୁଛନ୍ତି ନା କେନ୍ଦ୍ର ସରକାର କରୁଛନ୍ତି?
ଶୁଣନ୍ତୁ, କେନ୍ଦ୍ର
ଘୋଷଣା,
ଓଡ଼ିଶା ସରକାର
ସରକାର କଣ, କେନ୍ଦ୍ର ସରକାର ବି ତ,
ସନ୍ଦୀପ ମିଶ୍ରଙ୍କ ପାଖକୁ ଟିକେ ଯିବା। ସିପ୍ରା ମ୍ୟାଡାମ,
ମାଗଣାରେ ଦଉଛନ୍ତି ନା ରାଜ୍ୟ ସରକାର ଦଉଛନ୍ତି?
ଶୁଣନ୍ତୁ ବିରଞ୍ଚି ଭାଇ,
ଓଡ଼ିଶା ଦର୍ଶକଙ୍କୁ ଜଣେଇ ଦିଅନ୍ତୁ।
ହଁ ହଁ, ହୁଁ,
ଆପଣ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ଆପଣଙ୍କୁ ବୁଝେଇବା ଦରକାର ନାହିଁ ଯେ କେନ୍ଦ୍ର ସରକାର ପାଖରେ କୋଉଠି ଅର୍ଥ ନଥାଏ କି ରାଜ୍ୟର ଅର୍ଥ କେନ୍ଦ୍ରକୁ ଯାଏ।
ଓକେ, ଠିକ ଅଛି। ମୁଁ ଜଣେ ଅଭିଜ୍ଞ ରାଜନୀତି ସମୀକ୍ଷକଙ୍କୁ ପଚାରିବି, ଟିକେ ମୋତେ ସୁଯୋଗ ଦିଅନ୍ତୁ।
ଓଲଟା କଥା ଶୁଣନ୍ତୁ, କେନ୍ଦ୍ରର ଅନୁଦାନ ନ ଆସିଲେ ଓଡ଼ିଶାରେ ଦରମା ମଧ୍ୟ ମିଳେ ନାହିଁ।
ସନ୍ଦୀପ ମିଶ୍ର, ମୋତେ ଟିକେ ନାଇଁ, ଅଭିଜ୍ଞତାକୁ ଟିକେ ଗୁରୁତ୍ୱ ଆମେ ବି ଦେବା। ସନ୍ଦୀପ ମିଶ୍ର ଉପସ୍ଥିତ ଅଛନ୍ତି, ଅଭିଜ୍ଞ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ। ଏଇସବୁ ଫ୍ରି ସ୍କିମ୍ ବିଜେଡିକୁ ଗୋଟେ ରାଜନୈତିକ ମଜବୁତ ସ୍ଥିତିରେ ଏପର୍ଯ୍ୟନ୍ତ ରଖିଛି କି 23-24 ବର୍ଷ ଧରିକି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ଦେଖନ୍ତୁ, ନବୀନ ପଟ୍ଟନାୟକ 5 ପାଳି ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇ ଯେଉଁ ବିଭିନ୍ନ ୱେଲଫେୟାର ସ୍କିମ୍ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ୍ କରିବାରେ ତାଙ୍କୁ ବହୁତ ସହାୟକ ହେଇଛି।
ହୁଁ
ଏଇଟା ବିଷୟରେ କିଛି ଦୁଇ ମତ ରହିବ ନାହିଁ।
ହୁଁ
ୱେଲଫେୟାର ସ୍କିମ୍ ଗୋଟେ ଗଣତନ୍ତ୍ରରେ ତାର ଆବଶ୍ୟକତା ଅଛି। ଯେଉଁମାନେ ଗରିବ ଶ୍ରେଣୀର ଖାସ କରି ତାଙ୍କୁ ସରକାରୀ ସହାୟତା ମିଳିବା ଜରୁରୀ।
ହୁଁ
ଆପଣ ଖାଦ୍ୟ ସୁରକ୍ଷା କଥା ହଉ, ଆପଣ ବିଭିନ୍ନ ସ୍କିମ୍ ଯୁବକମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ସେଇଟା ନିହାତି ଦରକାର।
ହୁଁ
ଆଉ ସେଇଟା ଖାଲି ଓଡ଼ିଶାରେ ନାହିଁ, ଅନେକ ରାଜ୍ୟରେ ଏଭଳିଆ ସ୍କିମ୍ ପ୍ରଚଳିତ ହେଉଛି। କେନ୍ଦ୍ର ସରକାରଙ୍କର ବି ଅନେକ ସ୍କିମ୍ ଅଛନ୍ତି। ଆଉ ଲୋକଙ୍କ ପାଇଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯାହା କରୁଛନ୍ତି କିଛି ଦୟା କରୁନାହାନ୍ତି।
ହୁଁ ହୁଁ
ଏଇଟା ଲୋକଙ୍କର ପଇସା, ଏଇଟା ଗଣତନ୍ତ୍ର। ସେ ଲାଗି ଯୋଉ ତହବିଲରୁ ଖର୍ଚ୍ଚ ହେଉଛି ସେଟା ଲୋକଙ୍କ ପଇସା, ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି।
ହୁଁ ହୁଁ
ତାର ଯେତେବେଳେ ଗୋଟେ ଟାଇମିଂ ଯେତେବେଳେ ହେଉଛି କି ଆପଣ ଯେତେବେଳେ ନିର୍ବାଚନ ପାଖେ ଆସୁଛି ସେତେବେଳକୁ ଆପଣ ତରବରିଆ ସବୁ ଘୋଷଣା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଗୋଟେ କଥା କୁହାଯାଏ ଇଂଲିଶରେ, ପବ୍ଲିକ ମେମୋରି ସର୍ଟ।
ହୁଁ ହୁଁ
ଆପଣ ଯଦି ବର୍ଷେ ଆଗରୁ କରିବେ, 2 ବର୍ଷ ଆଗରୁ କରିବେ, ହୁଏତ ସେଇଭଳିଆ ନିର୍ବାଚନରେ ସେଇଭଳିଆ ଫାଇଦା ସେଇ ଶାସକ ଦଳକୁ ମିଳିବ ନାହିଁ। ସେଇଥିପାଇଁ ସବୁବେଳେ ଯାହା କରିବାର ଥାଏ ନିର୍ବାଚନ କିଛି ମାସ ଆଗରୁ ଆପଣ ଦେଖିବେ ଏଇ ପ୍ରକ୍ରିୟାଟା ଆରମ୍ଭ ହୁଏ।
ହୁଁ
ସାରା ଭାରତବର୍ଷରେ ସେଇଟା ହୁଏ। ଆଉ ବିଜୁ ଜନତା ଦଳ ସେଇଟା ବଡ଼ ଚତୁରତାର ସହିତ ସେଇ ଜିନିଷ ଗୁଡ଼ା କରିଆସିଛି, ଯୋଉଟାକି ଗୋଟେ ତାଙ୍କର ପଲିଟିକାଲ ମ୍ୟାଚୁରିଟି କୁହନ୍ତୁ କି ତାଙ୍କର ଷ୍ଟ୍ରାଟେଜି କୁହନ୍ତୁ, କିନ୍ତୁ ସେଇଟା ସିଏ ବଡ଼ ନିପୁଣତା ସହିତ ବିଭିନ୍ନ ନିର୍ବାଚନ ଆଗରୁ ବିଭିନ୍ନ ସ୍କିମ୍ ସବୁ ଘୋଷଣା କରନ୍ତି।
ହୁଁ
ଆପଣ 2014 ଆଗରୁ ଆମେ ଦେଖିଛେ, 19 ଆଗରୁ ଦେଖିଛେ, ଏବେ 24 ଆଗରୁ ଦେଖୁଛେ।
ଓକେ,
ତା ପୂର୍ବ ଯେତେବେଳେ ସରକାର ସବୁ ବିଜୁ ଜନତା ଦଳ କରିଥିଲା, ସେତେବେଳେ ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହିଁବି କି ଓଡ଼ିଶା ସରକାରଙ୍କ ପାଖେ ସେତେ ସମ୍ବଳ ନଥିଲା, ଓଡ଼ିଶାର ସରକାରଙ୍କର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିଲା।
ହୁଁ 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 ହୁଁ
2014 ପରଠୁ ବିଭିନ୍ନ କାରଣ ଯୋଗୁଁ ଖାସ କରି ଖଣି କ୍ଷେତ୍ରରୁ ଯେଉଁଭଳିଆ ସରକାରଙ୍କ ପାଖକୁ ରାଜସ୍ୱ ଆସିଛି, ସେଥିରେ ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିଛି।
ହୁଁ ହୁଁ
ଆଉ ଗତ 5 ବର୍ଷରେ ଆହୁରି ସୁଧାର ଆସିଛି।
ହୁଁ
ସେ ଲାଗି ଏବେ ରାଜ୍ୟ ସରକାରଙ୍କ ପାଖେ ସେଭଳିଆ ବିପୁଳ ମାତ୍ରାରେ ସମ୍ବଳ ଅଛି, ଆଉ ସିଏ ସେଇଟାକୁ ବିଭିନ୍ନ ଜିନିଷରେ ଖର୍ଚ୍ଚ କରୁଛନ୍ତି।
ହୁଁ
ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଖର୍ଚ୍ଚ ହେଇଛି, କିନ୍ତୁ ଏଇ ଯେଉଁ ସ୍କିମ୍ ସବୁ କରାଯାଉଛି ଯେହେତୁ ନିର୍ବାଚନ ଆଗରୁ କରାଯାଉଛି, ନିହାତି ତା ଉପରେ ପ୍ରଶ୍ନ ଉଠିବ କି ୟା ଏଇଟା ଗୋଟେ ଭୋଟକୁ ନଜରରେ ରଖି କରାଯାଉଛି।
କିନ୍ତୁ ବଡ଼ ପ୍ରଶ୍ନ ତ ସନ୍ଦୀପ ମିଶ୍ର ଏ କଥା ଆସୁଛି ନା ଯେ 24 ବର୍ଷ ପରେ ଗୋଟେ ସ୍ଥିର ଏବଂ ଲମ୍ବା ଶାସନ କରିବା ପରେ ମଧ୍ୟ ଆବଶ୍ୟକ ପଡୁଛି ଫ୍ରି ବ୍ରିଜ ଘୋଷଣା କରିବା ପାଇଁ ବା ମାଗଣା ସ୍କିମ୍ ଘୋଷଣା କରିବା ପାଇଁ। 24 ବର୍ଷର ଲମ୍ବା ଏବଂ ସ୍ଥିର ସରକାର, ନିରଙ୍କୁଶ ସରକାର, ତଥାପି ଭୟ ରହୁଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆବଶ୍ୟକତା ଥାଏ, ଆଉ ଯେଉଁମାନେ ଲାଭାର୍ଥୀ ସେମାନଙ୍କର ସବୁବେଳେ ଦାବି ଥାଏ।
ହୁଁ ହୁଁ
କିନ୍ତୁ ଆପଣ କେତେ ମାତ୍ରାରେ କେତିକି ଆପଣ ସ୍କିମ୍ରେ ଟଙ୍କା ଡାଇରେକ୍ଟ ଦେବେ, ଆଉ ଓଭରଅଲ୍ ସିଷ୍ଟମ ଡେଭଲପମେଣ୍ଟରେ ଆପଣ କେତେ ଖର୍ଚ୍ଚ କରିବେ, ଆପଣ କ୍ୟାପେକ୍ସରେ କେତେ ଖର୍ଚ୍ଚ ହେବ, ଆଉ ଆପଣଙ୍କର ଯେଉଁ ଫିସ୍କାଲ ଡେଫିସିଟ୍ ମ୍ୟାନେଜମେଣ୍ଟ ଥାଏ, ଆପଣଙ୍କ ଜିଡିପି କେମିତି, ଜିଏସଡିପି ରାଜ୍ୟ କ୍ଷେତ୍ରରେ କେମିତି ପଜିଟିଭ ରହିବ, ଆପଣଙ୍କର ସେଇ ଯେଉଁ ଫାଇନାନ୍ସିଆଲ ଗୋଲ୍ସ ଗୋଟେ ରାଜ୍ୟର ଥାଏ, ସେଇଟାକୁ ଆପଣ କେମିତି ମିଟ୍ କରିବେ, ତାକୁ ନେଇକି ଅର୍ଥନୀତି ଚଲେଇବା ଦରକାର, ଯୋଉଥିରେ କି ଗୋଟେ ଲଙ୍ଗ ଟର୍ମ, ଦୀର୍ଘମିଆଦୀ ରାଜ୍ୟର ବେନିଫିଟ ହବ।
ହୁଁ ହୁଁ
କିନ୍ତୁ ଆପଣ ଯଦି ସବୁ ଟଙ୍କା ବାଣ୍ଟି ଦେବେ, ତାହେଲେ କ'ଣ ହବ କି ସିଷ୍ଟମ ଡେଭଲପମେଣ୍ଟ ହବନି। ଆପଣ ଦେଖନ୍ତୁ, ଯଦି ଆପଣ ପିଲାଙ୍କ ସ୍କଲାରସିପ ନାଁରେ ସବୁ ପଇସା ଦେବେ, କିନ୍ତୁ ଶିକ୍ଷକ ନାହାନ୍ତି ପାଠ ପଢିବାକୁ, ତାହେଲେ କିଛି ଫାଇଦା ହଉନି। ସେ ଲାଗି ବିଭିନ୍ନ ସ୍କିମ୍ ଏଭଳିଆ ଘୋଷଣା କରିବା ଆଗରୁ ତାର ଗୋଟେ କଷ୍ଟ ବେନିଫିଟ ଆନାଲିସିସ୍ ହବା ଦରକାର। କୋଉ ବହୁତ କ୍ଷେତ୍ରରେ ମତେ ବ୍ୟକ୍ତିଗତ ଭାବରେ ଲାଗେ ସରକାରଙ୍କର ସେଇ କଷ୍ଟ ବେନିଫିଟ ଆନାଲିସିସ୍ ନଥାଏ। କିନ୍ତୁ ଯେହେତୁ ଗୋଟେ ନିର୍ବାଚନ ଆସୁଛି, ଆପଣ ଗୋଟେ ଯୁବ ଶ୍ରେଣୀକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ଆପଣ ନିର୍ବାଚନ ଆଗରୁ ଏଇଭଳିଆ ଆପଣ ଫ୍ରି ବି ଗୋଟେ ଗୋଟେ ସ୍କଲାରସିପ ନାଁରେ ହଉ କି ସ୍କିମ୍ ନାଁରେ ହଉ ଆପଣ
ଆପଣ ଆଉ ଡିଷ୍ଟର୍ବ ହୁଅନ୍ତୁନି ବିରଞ୍ଚି ତ୍ରିପାଠୀ, ଯେ ପ୍ରକୃତରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପର୍ଯ୍ୟନ୍ତ ବା ନ ହେବା ପର୍ଯ୍ୟନ୍ତ ଏମିତି ଘୋଷଣା ହେବ, ତାକୁ କାଉଣ୍ଟର କରିବା ପାଇଁ ଚିନ୍ତା କରନ୍ତୁ।
କିନ୍ତୁ ଓଡ଼ିଶାବାସୀ ଜାଣି ସାରିଛନ୍ତି ଯେ ଆଜି ଓଡ଼ିଶାକୁ କୁପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ଲୁଟୁଛି। ଯୋଉ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହିଲେ, ଖଣି ନିୟମ କେତେବେଳେ ପରିବର୍ତ୍ତନ ହେଲା? 14 ମସିହାରେ ନରେନ୍ଦ୍ର ମୋଦି ଆସିଲା ପରେ। 5 ବର୍ଷ ଭିତରେ 5000 କୋଟି ମିଳୁଥିଲା, ଏବେ 51,000 କୋଟି ଟଙ୍କା ମିଳୁଛି। ତେଣୁ ଓଡ଼ିଶାକୁ ଭରପୁର ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କର ଅଯୋଗ୍ୟତା କାରଣରୁ ଆଜି ଓଡ଼ିଶା ମଧ୍ୟ ଦରିଦ୍ର ଅଛି। ଓଡ଼ିଶାର ମାଟିଏ ମଧ୍ୟ ଉତ୍ତମ ଖାଦ୍ୟ ପାଉନାହିଁ।
ପାଖରେ ସ୍କୋପ ଅଛି, ସମୟ କମ ଥାଇପାରେ, କିନ୍ତୁ ସ୍କୋପ ଅଛି, କିଛି ଘୋଷଣା କରି କାଉଣ୍ଟର କରିବା ଆରମ୍ଭ କରନ୍ତୁ।
ସବୁ କଥାକୁ ଲୋକ ଭାବରେ ଦେବେ।
ଡିଷ୍ଟର୍ବ ନ ହେଇ କିଛି ଯୋଜନା ଅଛି ବା ଯଦି ସ୍କୋପ ଅଛି ଆପଣଙ୍କ ପାଖରେ, ସମୟ ହୁଏତ କମ ଥାଇପାରେ, ଘୋଷଣା କରିବା ପାଇଁ ଚିନ୍ତା କରନ୍ତୁ, କାଉଣ୍ଟର ଷ୍ଟ୍ରାଟେଜି ତିଆରି କରନ୍ତୁ, ନହେଲେ ପୁଣି ଥରେ ରାଜନୈତିକ ମାଇଲେଜ ବା ଫାଇଦା ନେଇଯାଇପାରେ ବିଜୁ ଜନତା ଦଳ। ଆହୁରି ଘୋଷଣା ମଧ୍ୟ ବାକି ଥାଇପାରେ।
ନବ ଓଡ଼ିଶାବାସୀ ମନ ପରିବର୍ତ୍ତନ କରିସାରିଛନ୍ତି। ଓଡ଼ିଶାର ରାଜନୈତିକ ପଟ ପରିବର୍ତ୍ତନ ହେବା ପାଇଁ
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ।
ଭୁଲ କଥା ନୁହେଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସିପ୍ରା ମ୍ୟାଡାମ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।